ନମସ୍କାର। ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କିଏ କାହାକୁ ସମର୍ଥନ କରିବେ, କିଏ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ, କିଏ ଇଣ୍ଡିଆ ବ୍ଲକ ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ଏନେଇକି ପ୍ରତ୍ୟେକ ରାଜନୈତିକ ଦଳ ନିଜର ନିଷ୍ପତ୍ତିକୁ ଜଣାଉଛନ୍ତି। ଆଉ ଏତିକି ବେଳେ ବିଜୁ ଜନତା ଦଳର ନିଷ୍ପତ୍ତି ସମସ୍ତଙ୍କୁ ତାଜୁବ କରିଛି। କାହିଁକି ଏ ନିଷ୍ପତ୍ତି ଯେତେବେଳେ ବିଜୁ ଜନତା ଦଳ ନେଇଛି ଭୋଟ ଦାନରୁ ବିରତ ରହିବା ପାଇଁ, ଏ ନିଷ୍ପତ୍ତି ପଛର କାରଣ କ'ଣ ହେଇଥାଇପାରେ? ବିଜେଡ଼ିର ନେତୃତ୍ୱ ପ୍ରତି ଦେଖାଦେଇଥିବା ବିପଦ, ଦଳ ଭାଙ୍ଗିଯିବାର ଭୟ, ନା ପ୍ରକୃତରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି? ୟାରି ଉପରେ ଆଜିର ଏଡିଟୋରିଆଲ। ତେବେ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା, ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ, ଭୋଟ ଦାନରୁ ବିରତ ରହିବ। ବିଜେଡ଼ିର ଏ ନିଷ୍ପତ୍ତି କାହିଁକି? ନବୀନ ପଟ୍ଟନାୟକ ଏ ପ୍ରକାର ଗୋଟିଏ ନିଷ୍ପତ୍ତି କେଉଁ କାରଣରୁ ନେଲେ? ନିଷ୍ପତ୍ତି ଯେତେବେଳେ ବିଜେଡ଼ି ଘୋଷଣା କଲା, ସେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି। ଅର୍ଥାତ୍ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କର ଦିଲ୍ଲୀ ଗସ୍ତ ପଛର ଉଦ୍ଦେଶ୍ୟ କ'ଣ? ଦିଲ୍ଲୀରେ ନବୀନ ପଟ୍ଟନାୟକ ଥାଇକି ଏ ପ୍ରକାର ନିଷ୍ପତ୍ତିଟିଏ ଦଳ କାହିଁକି ନେଲା ଯେ ଭୋଟ ଦାନରୁ ବିରତ ରହିବ? ଏ ନେଇକି ବିଜୁ ଜନତା ଦଳ ତରଫରୁ ଯାହା କୁହାଯାଇଛି, ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଯାହା ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି, ତାକୁ ପ୍ରଥମେ ଟିକେ ଦେଖିନିଅନ୍ତୁ।
हमारे माननीय पार्टी के अध्यक्ष श्री नवीन पटनायक जी ने हमारे पार्टी के वरिष्ठ नेतागण, पॉलिटिकल अफेयर्स कमेटी के सदस्य और पॉलिटिकल अफेयर्स कमेटी और सांसदों से विचार विमर्श करने के बाद बीजू जनता दल ने ये निर्णय लिया है कि कल के उपराष्ट्रपति चुनावों में बीजू जनता दल एब्सटेन करेगी। बीजू जनता दल एनडीए और इंडिया अलायंस से इक्विडिस्टेंट है और हम उड़ीसा और 4.5 करोड़ उड़ीसा वासियों के विकास और उनकी प्रगति के लिए कार्यरत हैं।
ସସ୍ମିତ ପାତ୍ରଙ୍କର ଏ ବୟାନରେ ଦୁଇଟି ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୁଝିବା ପାଇଁ ଏବଂ ବିଶ୍ଳେଷଣ କରିବା ପାଇଁ। ପ୍ରଥମ ଶବ୍ଦଟି ହେଉଛି ସମଦୂରତା ବା ଇକ୍ୱି ଡିଷ୍ଟାନ୍ସ, ଯେଉଁ ଶବ୍ଦଟିକୁ ବ୍ୟବହାର କରିଛି ବିଜେଡ଼ି। ସସ୍ମିତ ପାତ୍ର ଯେଉଁ କଥା କହିଛନ୍ତି ଯେ ସମଦୂରତା ନୀତି ଆଧାରରେ ବିଜେଡ଼ିର ଏ ନିଷ୍ପତ୍ତି, ଇଏ ଗୋଟିଏ ଶବ୍ଦ। ଦ୍ୱିତୀୟ ଶବ୍ଦଟି ହେଉଛି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ବିଜେଡ଼ି ଏ ନିଷ୍ପତ୍ତି ନେଇଛି। ଏ ଦୁଇଟି ଶବ୍ଦର ଆମେ ଟିକେ ଆଜି ବିଶ୍ଳେଷଣ କରିବା। ପ୍ରଥମେ ସମଦୂରତା କଥା ଟିକେ ଆପଣଙ୍କୁ ମନେ ପକାଇଦେବି। 2009 ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ମେଣ୍ଟ ଭାଙ୍ଗିଗଲା, ତା ପରଠାରୁ ବିଜେଡ଼ି ରାଜନୀତିର ଅଭିଧାନରେ ଗୋଟିଏ ଶବ୍ଦ ଯୋଡ଼ି ହେଇଯାଇଛି, ସିଏ ହେଉଛି ସମଦୂରତା ବା ଇକ୍ୱି ଡିଷ୍ଟାନ୍ସ। ବିଜେଡ଼ିର ସୁପ୍ରିମୋ ବିଭିନ୍ନ ସମୟରେ କହନ୍ତି ଯେ କଂଗ୍ରେସ ଠାରୁ, ଭାରତୀୟ ଜନତା ପାର୍ଟି ଠାରୁ ସମାନ ଦୂରତାରେ ବିଜେଡ଼ି ନିଜକୁ ରଖିବାକୁ ଚାହୁଁଛି। ଆପଣମାନେ ଏକଥା ଭଲ ଭାବେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଜେଡ଼ି ନେତୃତ୍ୱ କିଭଳି ଭାବରେ ଏ ଶବ୍ଦଟିକୁ ବ୍ୟବହାର କରିଛନ୍ତି।
We are equidistant from both the BJP and from the Congress Party. We are equidistant from both the BJP and from the Congress Party.
ଆଉ ଗୋଟିଏ ଶବ୍ଦ ହେଉଛି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ବିଜେଡ଼ି ସବୁକିଛି ନିଷ୍ପତ୍ତି ନିଏ। ଗତ 24 ବର୍ଷ ଧରି, ଯେଉଁ 24 ବର୍ଷ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ରହିଥିଲା, ଏ 24 ବର୍ଷରେ ଅନେକ ଘଟଣା ଘଟିଛି, ଯାହାର ତାଲିକା ବହୁତ ଲମ୍ବା। ବିଭିନ୍ନ ସମୟରେ ବିଜେଡ଼ି ଯେତେବେଳେ କିଛି ନିଷ୍ପତ୍ତି ନିଏ, ଦଳର ସ୍ୱାର୍ଥ ପାଇଁ ନିଷ୍ପତ୍ତି ନିଏ, ସେତେବେଳେ ଗୋଟିଏ ସହଜ ଶବ୍ଦ ବ୍ୟବହାର କରେ ଯେ 4.5 କୋଟି ଓଡ଼ିଆଙ୍କ ପାଇଁ, 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ବିଜେଡ଼ି ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି। ମାନେ ସହଜରେ ବ୍ୟବହାର କରିବା ଭଳି ଦୁଇଟି ଶବ୍ଦ ବିଜୁ ଜନତା ଦଳର ଅଭିଧାନରେ ବେଶ କିଛି ବର୍ଷ ଧରିକି ସ୍ଥାନ ପାଇ ଚାଲିଛି। ୟାର ଶେଷ କେଉଁଠି କେହି କହିପାରିବେ ନାହିଁ। ଏବେ ଟିକିଏ ସମଦୂରତାର ଇତିହାସ ଆପଣଙ୍କୁ ମନେ ପକାଇଦେବି। 2009ରୁ ସମଦୂରତା ଶବ୍ଦ ବ୍ୟବହାର କରାଗଲା। 2012 ଉପରାଷ୍ଟ୍ରପତି ନିର୍ବାଚନ କଥା ମନେ ପକାନ୍ତୁ। ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଭୋଟ ଦାନ ବିରତ ରହିବ, କାହାକୁ ଭୋଟ ଦେବ ନାହିଁ। ହେଲା କ'ଣ? ୟୁପିଏ ପ୍ରାର୍ଥୀ ହମିଦ ଅନସାରୀ ନିର୍ବାଚନ ସହଜରେ ଜିତିଗଲେ। ଅର୍ଥାତ୍ ବିଜେଡ଼ିର ଆବଷ୍ଟେନ୍ ନିଷ୍ପତ୍ତି ପରୋକ୍ଷରେ ୟୁପିଏ ପ୍ରାର୍ଥୀଙ୍କୁ ଜିତିବାରେ ସହାୟକ ହେଲା। ଇଏ ସମଦୂରତାକୁ କେମିତି ବୁଝେଇଲା ଆଉ ଓଡ଼ିଶାର ଲୋକଙ୍କର କେଉଁ ସ୍ୱାର୍ଥକୁ ସାଧିତ କଲା, ତାକୁ ଟିକେ ବୁଝନ୍ତୁ। 2017 ଆସିଗଲା। 17ରେ ଉପରାଷ୍ଟ୍ରପତି ନିର୍ବାଚନରେ ନନ୍ ଏନ୍ଡିଏ ପ୍ରାର୍ଥୀ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କଲା ବିଜେଡ଼ି। ଇଏ କେଉଁ ସମଦୂରତା? 4.5 କୋଟି ଓଡ଼ିଆଙ୍କର କେଉଁ ସ୍ୱାର୍ଥ ସାଧନ କରିବା ପାଇଁ ବିଜେଡ଼ି ନିଷ୍ପତ୍ତି ନେଇଥିଲା? 2022 ଉପରାଷ୍ଟ୍ରପତି ନିର୍ବାଚନ କଥା ମନେ ପକାନ୍ତୁ। କେହି କିଛି କହିବା ପୂର୍ବରୁ ବିଜେଡ଼ି ନିଷ୍ପତ୍ତି ନେଇଗଲା ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିବା ପାଇଁ, ଯିଏ ଏନ୍ଡିଏର ପ୍ରାର୍ଥୀ ଥିଲେ। ଇଏ କେଉଁ ସମଦୂରତା? ୟା ଦ୍ୱାରା ଓଡ଼ିଶା ଲୋକଙ୍କର କେଉଁ ସ୍ୱାର୍ଥ ସାଧିତ ହେଲା? ଏବେ ଆପଣମାନେ ବୁଝିପାରିଥିବେ ଯେ ଯେଉଁ ଦୁଇଟି ଶବ୍ଦକୁ ବିଜୁ ଜନତା ଦଳ ତାର ରାଜନୈତିକ ଅଭିଧାନରେ ସ୍ଥାନ ଦେଇଛି, ତାହା କାହାର ଆବଶ୍ୟକତାକୁ ପୂରଣ କରିଛି? ନବୀନ ପଟ୍ଟନାୟକଙ୍କର ନା ବିଜେଡ଼ିର ନା ରାଜ୍ୟବାସୀଙ୍କର? ବୋଧହୁଏ ଆଉ କିଛି ଅବୁଝା ହେଇକି ରହିବ ନାହିଁ ଆପଣମାନଙ୍କ ପାଇଁ। ଏବେ ଟିକେ ଆମେ ଆଲୋଚନା କରିବା ଯେ ବିଜେଡ଼ିର ଏ ନିଷ୍ପତ୍ତି ପଛରେ ପ୍ରକୃତ କାରଣ କ'ଣ ରହିଛି। ସେ କାରଣକୁ ଟିକେ ବୁଝିବାକୁ ଆପଣମାନେ ଚେଷ୍ଟା କରିବେ। ବିଜେଡ଼ି ଏ ନିଷ୍ପତ୍ତି ନେଇଛି ଆବଷ୍ଟେନ୍ କରିବା ପାଇଁ ବା ଭୋଟ ନ ଦେବା ପାଇଁ। ଏ ନିଷ୍ପତ୍ତି ନେବା ସମୟରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁଠି ଅଛନ୍ତି? ଭୁବନେଶ୍ୱରରେ ରହିକି ନେଇନାହାନ୍ତି। ଏ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀରେ ରହିକି। କୁହାଯାଇଛି କ'ଣ ଯେ ସମସ୍ତଙ୍କ ସହିତ ଆଲୋଚନା କରାଗଲା, ସିନିୟର ଲୋକଙ୍କ ସହିତ ଆଲୋଚନା କଲେ, ରାଜ୍ୟସଭା ସାଂସଦଙ୍କ ସହିତ ଆଲୋଚନା କଲେ, ପିଏସି କମିଟି ଆଲୋଚନା କଲା। ଏ ସମସ୍ତଙ୍କ ମତାମତକୁ ନେଇକି ନବୀନ ଗୋଟିଏ ନିଷ୍କର୍ଷରେ ପହଞ୍ଚିଲେ ବା ଗୋଟିଏ ନିଷ୍ପତ୍ତି ନେଲେ। ଦିଲ୍ଲୀ ଯିବା ପଛର ଉଦ୍ଦେଶ୍ୟ କ'ଣ ଏବଂ ଦିଲ୍ଲୀରୁ ଏ ନିଷ୍ପତ୍ତି ଘୋଷଣା କରିବା ପଛର କାରଣ କ'ଣ? ବିଜୁ ଜନତା ଦଳ ତ ଗୋଟିଏ ଜାତୀୟ ରାଜନୈତିକ ଦଳ ନୁହେଁ, ତାର ହେଡ଼କ୍ୱାର୍ଟର ତ ଦିଲ୍ଲୀ ନାହିଁ। ସବୁବେଳେ ନବୀନ ବାବୁ କହନ୍ତି ଯେ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ବିଜେଡ଼ି, ଯାହା ନିଷ୍ପତ୍ତି ନିଏ ଭୁବନେଶ୍ୱରରେ ନିଏ, ତାର ବସ୍ ଦିଲ୍ଲୀରେ ନାହାନ୍ତି। ଦିଲ୍ଲୀ ଯାଇଥିଲେ କ'ଣ ପାଇଁ? ଯାହା ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କର ନେତୃତ୍ୱ ପ୍ରତି ଯେଉଁ ବିପଦଟି ତିଆରି ହେଇଛି ୱାକଫ ବିଲ୍ ସମୟରୁ, ଯେତେବେଳେ ତାଙ୍କର ହ୍ୱିପ୍କୁ ମାନିଲେ ନାହିଁ ରାଜ୍ୟସଭାର କିଛି ସାଂସଦ, ଭୋଟ ଦାନରୁ ବିରତ ରହିଲେ, ଜଣେ ଜଣେ ବିପକ୍ଷରେ ଦେଲେ ଆଉ 5 ଜଣ ସପକ୍ଷରେ ଦେଲେ, ପୁଣି ଗୋଟିଏ ସେଭଳିଆ ପରିସ୍ଥିତି ଉପୁଜିବ, ନେତୃତ୍ୱ ପ୍ରତି ବଡ଼ ବିପଦ ଦେଖାଦେବ। ଆକୁ ଟାଳିବା ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି ନା ନାହିଁ ଏବଂ ଦିଲ୍ଲୀରୁ ଏ ନିଷ୍ପତ୍ତି ସେ ନେଇଛନ୍ତି ନା ନାହିଁ, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ନିଜର ନେତୃତ୍ୱ ପ୍ରତି ବିପଦ, ରାଜ୍ୟସଭା ସାଂସଦମାନେ ଏକାଠି ନାହାନ୍ତି, ହୁଏତ କିଛି ସାଂସଦ ନିଜ ବିବେକକୁ ପଚାରିକି ଯଦି ଭୋଟ ଦେଇଦେବେ, ତେଣୁ ରାଜ୍ୟସଭା ସାଂସଦଙ୍କ ଭୋଟ ବିଭାଜନକୁ ଭୟ କରିକି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇନାହାନ୍ତି ତ? ନିଜ ସାଂସଦମାନଙ୍କୁ ବାଡ଼ି ପକେଇକି ଜଗିବା ପାଇଁ ସେ ଉଦ୍ୟମ କରିନାହାନ୍ତି ତ? ଏବଂ ଶେଷରେ ଏହି ପ୍ରକାର ଗୋଟିଏ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇନାହାନ୍ତି ତ? ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ ଟିକେ ଏଠି ମନେ ପକେଇବି। ଆବଷ୍ଟେନ୍ କରିବା ପାଇଁ ବିଜେଡ଼ି କେବଳ ଏକା ନିଷ୍ପତ୍ତି ନେଇଛି ତା ନୁହେଁ, ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେଇଛି। ତାର କାରଣ ହେଲା, ବିଆର୍ଏସ୍ରେ ଏବେ ଯେଉଁ ପରିସ୍ଥିତି ରହିଛି ତେଲେଙ୍ଗାନାରେ, ଦଳର ସଭାପତି ନିଜ ନେତୃତ୍ୱ ନେଇକି ଭୟଭୀତ ଅଛନ୍ତି, ନିଜ ଝିଅକୁ ସିଏ ଦଳରୁ ବହିଷ୍କାର କରିଛନ୍ତି, ଦଳ ଭାଙ୍ଗିଯିବାର ଭୟ ଦେଖାଦେଇଛି। ଠିକ୍ ସେଇଭଳି ଭାବରେ ବିଆର୍ଏସ୍ ଯେଉଁ ସ୍ଥିତିରେ ଅଛି, ବିଜେଡ଼ି ସେଇ ସ୍ଥିତିରେ ଥିଲା ଭଳି ଆପଣମାନଙ୍କୁ ଲାଗୁଛି ନା ନାହିଁ? ଅର୍ଥାତ୍ ଏ କଥା ଗୁଡ଼ିକ ପ୍ରମାଣିତ କରୁଛି କି ନାହିଁ ଯେ ନବୀନଙ୍କର ନେତୃତ୍ୱ ପ୍ରତି ବିପଦ ଦେଖାଦେଲାଣି, ନବୀନଙ୍କ ନିୟନ୍ତ୍ରଣରେ ଦଳ ଆଉ ନାହିଁ, ନବୀନଙ୍କୁ ମାନିବାକୁ ରାଜ୍ୟସଭାର 7 ସାଂସଦ ପ୍ରସ୍ତୁତ ନୁହନ୍ତି, ପୁଣି ଗୋଟିଏ ଭୋଟ ବିଭାଜନ ହେଇଯାଇପାରେ, ଦଳର ବିଭାଜନକୁ ଇଏ ଆହୁରି ସୁଗମ କରିଦେଇପାରେ। ଏଇ ଭୟ ନବୀନ ପଟ୍ଟନାୟକଙ୍କୁ ଘାରିଛି ବୋଲି ସିଏ ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବାକୁ ନିଷ୍ପତ୍ତି ନେଇଛନ୍ତି ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ଯେଉଁ କଥାଟି ବିଜୁ ଜନତା ଦଳ କହିଲା, ଯେଉଁ କାରଣ ପାଇଁ କହିଲା, କାରଣ ଜଣାପଡ଼ୁଛି, ଯେତେ ଲୁଚେଇଲେ ବି ଆଉ ଲୁଚିକି ନାହିଁ। ଦଳ ନିୟନ୍ତ୍ରଣରେ ନାହିଁ ନବୀନ ପଟ୍ଟନାୟକଙ୍କର, ନେତାମାନେ ବି ନିୟନ୍ତ୍ରଣରେ ନାହାନ୍ତି, ନେତୃତ୍ୱ ପ୍ରତି ବିପଦ। କିନ୍ତୁ କୁହାଗଲା କ'ଣ? ସମଦୂରତା ନୀତିକୁ ଆପଣେଇଛି ବିଜେଡ଼ି, 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ଦେଖିକି ବିଜେଡ଼ି ଏ ନିଷ୍ପତ୍ତି ନେଇଛି। ଏବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ଯଦି କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତାହେଲେ ଓଡ଼ିଶାବାସୀଙ୍କର କ'ଣ କ୍ଷତି ହେଇଥାନ୍ତା? ବିଜୁ ଜନତା ଦଳ ଯଦି ଭୋଟ ଦେବ ନାହିଁ, ତାହେଲେ ଓଡ଼ିଶାବାସୀଙ୍କର କ'ଣ ଲାଭ ହେବ? ଆଉ ଏ ପୁରା ପ୍ରକରଣକୁ ଯଦି ଆମେ ବୁଝିବା ବା ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା, ତାହେଲେ ଏକଥା ସ୍ପଷ୍ଟ କି ନୁହେଁ ଯେ ବିଜୁ ଜନତା ଦଳ ଯେଉଁ ଛଳନା 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସହିତ କରିଆସିଛି, ଇଏ ସେଇ ଛଳନାର ଆଉ ଏକ ପୁନରାବୃତ୍ତି କି ନୁହେଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।